ଯଦି ଏତେ ଭୟ ଥିଲା, ତାହେଲେ କାହିଁକି ଆସିଥିଲ ମାମା? ଖେଳଟି ଶୀଘ୍ର ଆରମ୍ଭ କରନ୍ତୁ ମାମା। ଏଇ ଶେଷ ଖେଳରେ ସେମାନଙ୍କର ଯଦି ଜୟ ହୁଏ, ତାହେଲେ ସେମାନଙ୍କ ରାଜ୍ୟ ସେମାନେ ଫେରାଇ ନେବେ। ଆଉ ଯଦି ଇଏ ପରାଜୟ, ତାହେଲେ ଦ୍ରୌପଦୀ ସହ ସମସ୍ତ ସମ୍ପର୍କ ହରାଇ ବନପଥ କରିବେ ମାମା।
ମୁହୂର୍ତ୍ତ ଏଇ ଭାଗ୍ୟ ନେଇ ରାମଚନ୍ଦ୍ର ଯାଇଛନ୍ତି ବନକୁ, ଆଉ ନଳରାଜାଙ୍କର ସର୍ବନାଶ ହୋଇଥିଲା। ଥାଉ ଥାଉ, ଆଉ ସେ କଥା ଭାବି କିଛି ଲାଭ ନାହିଁ। ହଁ, ଏଥର ମୁଁ ଖେଳ ଆରମ୍ଭ କରୁଛି। ଆରେ ଭଣଜାମାନେ, ଏ ଶେଷ ଥରକ ପାଇଁ ସମସ୍ତେ ବସିଯାଅ, ସମସ୍ତେ ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଆରେ ବସିଯାଅ। ଆରେ ଭୀମସେନ, ଆରେ ବାବା, ତୁ କାହିଁକି ଠିଆ ହେଲୁ? ଆ ଚଞ୍ଚଳ ବସିଯା, ଖେଳ ଆରମ୍ଭ କରିବି।
ଏଥର ଆମର ଦାନ ଫୁଟିବ ନା, ଫୁଟିବ ନା?
ତୁମର ଦାନ ନିଶ୍ଚୟ ଫୁଟିବ।
ନଚେତ ତୁମ ଗଣ୍ଡର।
ଭୀମସେନ, ତୋର ସେ ପେଣ୍ଡା ଦୁଇଟାକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତୁ ଆଗ ଚଞ୍ଚଳ ବସିଯା, ମୁଁ ଖେଳ ଆରମ୍ଭ କରିବି। ଆରେ ଦୁଶାସନ, ମୋ କଥା ମାନି ବସିଯାଅ ବାବା, ଏ ଶେଷ ଥରକ ପାଇଁ ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଦୁର୍ଯ୍ୟୋଧନ, ଏ ଶେଷ ଖେଳରେ ତୁମର ଦାନ ରହିଲା 17, 17 ଆଉ 9। ଭଣଜା ଯୁଧିଷ୍ଠିର, ଏବଂ ତୁମର ଦାନ ରହିଲା ଏଇ ଶେଷ ଥରକ ପାଇଁ 8 ଆଉ 12।
ମାମୁଁ।
ଏଇ ଥରକ ମାତ୍ର ସମସ୍ତେ ଅପେକ୍ଷା କର, ମୁଁ କାଠି ପକାଉଛି। ବସିଯାଅ ଭଣଜା, ବସିଯାଅ। ଦୁର୍ଯ୍ୟୋଧନ, ତୁମ ଧନ, ବସିଯାଅ। ଚଞ୍ଚଳ ବସିଯାଅ, ମୁଁ ଖେଳ ଆରମ୍ଭ କରିବି।